କଳାବତୀ। କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ତୁ ଯଦି ଚ୍ୟାଲେଞ୍ଜ କରିବୁ, ତତେ ବି ପାଦରେ ଦେବି ଦଳିବେ। ଏ ଚାକରାଣୀ କଇଁ ତୋର କିଏ? କଣ ପାଇଁ ତୋ ପାଇଁ ତା ପ୍ରାଣଟା କାନ୍ଦି ଉଠୁଛି? କଣ ପାଇଁ ସେ ଜିଦ୍ ଧରି ବସିଛି ତୁ ହବୁ ମୋ ଘରର ବଡ଼ ବୋହୂ?
ନାଇଁ ମ୍ୟାଡ଼ାମ, ମୋର ଆପଣଙ୍କ ଘର ବଡ ହେବା ଦରକାର ନାହିଁ। ଆପଣ ସେଇ କଇଁକୁ ବଡ ଭାବରେ ଗ୍ରହଣ କରନ୍ତୁ।
ତୁ ମତେ ଆଡଭାଇସ୍ ଦଉଛୁ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆଡଭାଇସ୍ ଦଉନି। ସବୁ ପରେ ବି ଏଇଟା କଇଁର ଅଧିକାର।
ତୁ ଯେମିତି କହୁଛୁ ଏଇଟା କଇଁର ଅଧିକାର, ସେ ସେମିତି କହୁଛି ଏଇଟା ତୋର ଅଧିକାର। ମୋ ପୁଅ କେତେ ଟାଙ୍କୁ ବାହା ହବ?
ମୁଁ ଗୋଟେ କଥା କହିବି, ରାଗିବନି? ରାଗିବନି ତମେ?
କଣ କହ?
କଣ କହ?
ମତେ ଲାଗିଲା ଯେ ତଣ୍ଟିରେ କଣ ତମର ସେମିତି ଜମା ଅନାଉନି, ଆଖି ତ ନୁହଁ ଯୋଉଟା ଜିରୋ ବଳ ଜଳୁଛି। ନା ନା, ମୋ କହିବା କଥା ହଉଛି କଣ, କଇଁ ଆଉ ସୁମନକୁ ତମ ବଡ଼ ପୁଅ ସହିତ ବାହାଘର କରିଦେଲେ ଏଥିରେ ଅସୁବିଧା କୋଉଠି?
କଣ କହିଲୁ ବେ? କଣ କହିଲୁ ତୁ?
ଯୋଉଟା ଶୁଣିଲ ସେଇଟା ହିଁ କହିଲି। ତମେ ଯାହା ଶୁଣିଲ ମୁଁ ସେୟା ହିଁ କହିଛି, ଅଧିକା କିଛି ବି କହିନି। ମୁଁ କହିବା କଥା ହଉଛି ସେମିତି ଜମା ଅନାଉନି। ମୁଁ ଭାରି ଡରୁକୁରି, ମୋ ମା ପେଟରୁ ଡରୁକୁରି। ମତେ ଜନ୍ମ ହେଲି ସେତେବେଳେ ମୁଁ ଡରି ଯାଇଥିଲି। ସୁମନ ଦିଦି, ତମେ ଡରୁଛ କି? ତମେ ଜମା ଡରନି, ଭାବି ନେବ ମୁଁ ତମ ପଛରେ ଅଛି। କୋଉଠି ଅଛି? ପଛରେ ଅଛି। ଓକେ ଅପା, ତମେ ଭଲ ଭାବ ଖରାପ ଭାବ ମୋର କିଛି ଯାଏ ଆସେନି। ମୁଁ ଯୋଉଟା କହୁଛି ସତ କଥା କହୁଛି। ସିଏ ଜମା ଅନେଇକି ମୋତେ ନର୍ଭସ୍ କରାଅନି କହିଦେଉଛି, ମୁଣ୍ଡକୁ ମୋ ଟିଣ କରିସାରିଲେ। ମୋ କହିବା କଥା ହେଉଛି କ'ଣ, କଇଁ ଆଉ ସୁମନକୁ ତମେ ବୋହୂ ଭାବରେ ଗ୍ରହଣ କରିଦେଲେ ଏଥିରେ ଅସୁବିଧା କୋଉଠି?
ବହୁତ ବଡ଼ ବଡ଼ କଥା କହୁଛୁ।
ବଡ଼ଟାକୁ ଫୋପାଡ଼ି ଛୋଟିଆ ପିସ୍ଟି ଆଣି ରଖୁନ। ଅପା, ତମେ ବହୁତ ହଉଛ, ରାତି ସାରା ଗୋଟେ ଟେନସନ୍ କରି କରି ମଣିଷକୁ ମାରିସାରିଲେ। କ'ଣ କହୁଛ? ମୋ ନ କଳାବତୀ, କାଳୀ, ମୁଁ ମହାକାଳୀ। ମୋ ସହିତ ଚ୍ୟାଲେଞ୍ଜ କଲେ ମୁଁ ପାଦରେ ଦେବି ଦଳି।
ଅପ୍ସରା!
ହଁ, ମୁଁ ଅପ୍ସରା, ସ୍ୱର୍ଗର ଅପ୍ସରା। ମୋ ସହିତ ଚ୍ୟାଲେଞ୍ଜ କଲେ ମୁଁ କିଛି କରିପାରିବି, କିଛି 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 ଗୋଟେ କି କରିପାରିବିନି।
କଣ କରିବୁ?
ଅପା, ତମେ ରାଗ ପଛ, ମୁଁ ସତ କଥା କହୁଛି। ତମ ବଡ଼ ପୁଅ ଆଉ ବାଟରେ ନାହାନ୍ତି, ପୁରା ଅବାଟରେ ପଳେଇଛନ୍ତି। ଖାଲି କ'ଣ ଏ 2 ଜଣ, ଆହୁରି 200 ଜଣକୁ ତମ ବଡ଼ ପୁଅ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ। ଅପ୍ସରା ମହାପାତ୍ର, ଘର ମୋର ପୁରୀ ଶ୍ରୀକ୍ଷେତ୍ର। ହେଇଠି ଅନେଇଲ ଅପା, ଭଲରେ କହିଲେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର। ମୁଁ ଚାଲିଗଲେ ଉଡ଼େଇ ଦିଏ ପତିତ ପାବନ ନେତା, ଆଉ ଗାଏ ଭିକାରୀ ବଳଙ୍କ ଗୀତ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ଆସୁଛି, ଗୁଡ୍ ବାଏ।
ତୁ ଭୁଲି ଯାଇଛୁ ମୋ ନାଁଟା କଳାବତୀ। କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ତୁ ଯେମିତି ଚ୍ୟାଲେଞ୍ଜ କଲୁଣି, ତତେ ବି ପାଦରେ ଦେବି ଦଳି।
ଆଚ୍ଛା ମାମା, ତମେ ସବୁବେଳେ ଏମିତି ଦଳିଦବ ଦଳିଦବ ବୋଲି କାହିଁ କହୁଛ? ଆଁ? ତମେ କଣ ହାତୀ?
ଅମିତ!
ହଁ, ବୁଝିଗଲି ମାମା, ସବୁ କିଛି ବୁଝିଗଲି। ତମେ ମଣିଷ ରୂପରେ ମହାକାଳୀଙ୍କ ଦ୍ୱିତୀୟ ଅବତାର, ଆଉ ପାଦରେ ଦଳା ଦଳି ବୋଧହୁଏ ତମର ସବୁ ଜନ୍ମର ଅଭ୍ୟାସ।
ଏ ସେ ବାଜେ କଥା ବନ୍ଦ କରି ମତେ ଆଗ କହ।
କଣ?
ଏଇଟାକୁ କୋଉଠୁ ଆଣିଛୁ?
ରାସ୍ତା କଡ଼ରୁ।
ଇଏ କିଏ?
ଇଏ ଆଉ ଗୋଟେ ଝରାଫୁଲ।
ମାନେ?
କଇଁ ଝରାଫୁଲ ହବା ପାଇଁ ଯିଏ ଦାୟୀ, ଇଏ ବି ଝରାଫୁଲ ହବା ପାଇଁ ସିଏ ଦାୟୀ।
ଚୁପ୍ କର ଅମିତ, ତୁ ଚୁପ୍ କର।
ଆରେ କାହିଁକି ଚୁପ୍ କରିବି? ତମ ବଡ଼ ପୁଅ ନାଁରେ ମୁଁ କଣ ମିଛ କହୁଛି?
ହଁ ଅମିତ ବାବୁ, ଆପଣ ମିଛ କହୁଛନ୍ତି। ଜିତ ବାବୁ ମତେ କାହିଁକି ଝରା ଫୁଲ ସଜେଇବେ?
ସତକୁ ସାତ ତଳ ପାଣି ଆଠ ତଳ ପଙ୍କ ଭିତରେ ଲୁଚାଇଲେ ବି ସେ କେବେ ଲୁଚିବନି ସୁମନ ମ୍ୟାଡ଼ାମ। ତମେ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ତମେ ମୋ ଆଖି ଆଗରେ ଧରା ପଡ଼ିଯାଇଛ। ଆଉ ମୁଁ ବୁଝି ସାରିଛି ତମ ସହିତ ମୋ ଭାଇର ପ୍ରକୃତ ସମ୍ପର୍କଟା କଣ।
ନାଇଁ ଅମିତ ବାବୁ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ତାଙ୍କୁ ଚିହ୍ନେନି କି ଜାଣେନି।
ତାଙ୍କୁ ତମେ ଯେତିକି ଜାଣ, ଯେତିକି ଚିହ୍ନ, ଏ ଦୁନିଆରେ କାହାକୁ ବି ନୁହଁ।
ମିଛରେ ମିଛରେ ହଉ ପଛେ ସେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଥିଲେ। ଏ କଥାକୁ ତମେ ଅସ୍ୱୀକାର କରିପାରିବ? ଏ ଦୁନିଆ ଆଖିରେ ଅନ୍ଧପୁଟୁଳି ବାନ୍ଧି ସିଏ ତମ ସହ ସଂସାର କରିଥିଲେ, ଏ କଥାକୁ ତମେ ଫାଙ୍କି ଦେଇପାରିବ?
ଏ ଅମିତ, ମୁଁ ତତେ ଶେଷ ଥର ପାଇଁ ଶୁଣେଇ ଦଉଛି, ମୋ ଜିଦ୍ର ଚରିତ୍ରକୁ ପଚା ପରିବା ଭାବି ତୁ ନିଲାମ କରନି।
ମୁଁ କାହିଁ ନିଲାମ କରିବି ମାମା? ସେ ତ ନିଜକୁ ନିଜେ ତାଙ୍କ ଚରିତ୍ରକୁ ନିଲାମ କରିସାରିଛନ୍ତି। କଇ ସୁମନଙ୍କ ଭଳି ଏମିତି କେତେ ଝିଅକୁ ଯେ ଝରାଫୁଲ ସଜାଇବେ, ସେ ହିସାବ କେବଳ ତାଙ୍କୁ ଜଣା ଆଉ ସେ ଉପରବାଲାକୁ।
ମତେ ତୁ ଯାହା କହିବୁ ମୁଁ ସହିବି, ହେଲେ ମୋ ଜିଦ୍ ନାଁରେ କିଛି କହିଲେ ମୁଁ ଭୁଲିଯିବି ତୁ ହଉଛୁ ମୋ ସାନ ପୁଅ। ଏଇମାନେ ମୋ ପୁଅର ମୁଣ୍ଡଟାକୁ ଖରାପ କରିଦେଇଛନ୍ତି, ଆଉ ତମେ ବାପ ପୁଅ ଦିଟା ତା ଅବସ୍ଥା ଏମିତି କରୁଛ ଯେ ସେଇ ଦିନଠାରୁ ସେ ଘରକୁ ଫେରୁନି।
ଘରକୁ ଫେରୁନି ମାନେ? ଏ ଘର ତାଙ୍କର, ଯେତେବେଳେ ଇଚ୍ଛା ଆସିପାରିବେ, ଯେତେବେଳେ ଇଚ୍ଛା ଯାଇପାରିବେ। ଘରକୁ ଫେରିବାକୁ ଆମେ କଣ ମନା କରୁଛୁ?
ଆରେ କେମିତି ଫେରିବ? ସେ ତ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛି।
What? କଣ କହିଲ ମାମା? ଭାଇ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡ଼ିଛନ୍ତି, ଏକଥା ତମେ ମତେ ଜଣେଇନା?
ତତେ କେମିତି ଜଣେଇଥାନ୍ତି? ମୁଁ ତ ନିଜେ ଜାଣିନଥିଲି ସେ କୋଉଠି ଅଛି, କେମିତି ଅଛି। ଆଜି ଫୋନ ପାଇଲି ମେଡିକାଲରୁ ସେ ଘରକୁ ଆସୁଛି।
ମାମା,
ମାମା।